ପୁଣି ଚର୍ଚ୍ଚାରେ ମାଓ ନେତା ଆଜାଦ। ଏଥର ମାଓ କାର୍ଯ୍ୟକଳାପ, ହତ୍ୟା କିମ୍ବା ଅସ୍ତ୍ରାଗାର ଲୁଟ୍ ନୁହେଁ, ବରଂ ନିଜର ପାଠପଢ଼ା ପାଇଁ ଚର୍ଚ୍ଚାକୁ ଆସିଛି ଡୁନା କେଶବ ରାଓ ଓରଫ ଆଜାଦ। ଝାରପଡ଼ା ଜେଲ୍ରେ 12 ବର୍ଷରୁ ଅଧିକ ଦିନ ହେଲାଣି ଅଛି ଆଜାଦ। ଜେଲ୍ରେ ରହି ଇଗ୍ନୋରେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ରୁରାଲ୍ ଡେଭଲପମେଣ୍ଟରେ ପାଠ ପଢ଼ୁଥିଲା। ପରୀକ୍ଷା ଦେଇ 76.95% ମାର୍କ ରଖି ପ୍ରଥମ ଶ୍ରେଣୀରେ ସେ ଉତ୍ତୀର୍ଣ୍ଣ ହୋଇଛି। ଝାରପଡ଼ା ଜେଲ୍ରେ ରହି ଏତେ ପାଠ ପଢ଼ିବାରେ ଆଜାଦ ପ୍ରଥମ ଅନ୍ତେବାସୀ ବୋଲି କହିଛନ୍ତି ଜେଲ୍ ଡିଆଇଜି। 2008 ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ଏବଂ ପୋଲିସକୁ ହତ୍ୟା ଏବଂ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାରେ ମାଓ ସର୍ଦ୍ଦାର ଆଜାଦର ସମ୍ପୃକ୍ତି ଥିଲା। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭଳି ଦୁଇଟି ରାଜ୍ୟ ପାଇଁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଆଜାଦ। ତାକୁ ଧରିବା ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଏବେ ନିଜେ ପାଠ ପଢ଼ି ପୁଣି ଚର୍ଚ୍ଚାକୁ ଆସିଛି ଏ ଦୁର୍ଦ୍ଦାନ୍ତ ମାଓ ନେତା।
ଏ ଯେଉଁ ଡୁନା କେଶବ ରାଓ ଆଲିଆସ୍ ଆଜାଦ, ଯିଏକି ଭୁବନେଶ୍ୱର ଜେଲକୁ ଆସିଥିଲେ ଜୁନ୍ 13, 2011ରେ। ତାପରଠୁ ସେ ଆସ୍ତେ ଆସ୍ତେ ତାଙ୍କର ଭଲ ପାଠ ପଢ଼ିବାରେ ମନୋବୃତ୍ତି ଦେଖିକି ତାଙ୍କୁ ସୁଯୋଗ ଦିଆଯାଇଥିଲା। ଆଉ ସେ ରୁରାଲ୍ ଡେଭଲପମେଣ୍ଟରେ ପିଜି ଡିପ୍ଲୋମା 76% ରଖିକି ପାସ୍ କରିଛନ୍ତି। ଆଜାଦ ଯିଏ, ସେ ବର୍ତ୍ତମାନ ଲାଇବ୍ରେରୀରେ ପଢ଼ୁଛନ୍ତି ଏବଂ ଅନ୍ୟ ବନ୍ଦୀମାନଙ୍କୁ ମଧ୍ୟ ସେ ବହି ଇସ୍ୟୁ କରୁଛନ୍ତି। ବହୁତ ସମୟ ସେ ବି ପେପର ପଢ଼ନ୍ତି। ତେଣୁ ତାଙ୍କୁ ସେ ସୁଯୋଗ ଦିଆଯାଇଛି ଏବଂ ତାଙ୍କର ଆଗ୍ରହ ଦେଖିକିରି ସେ ତାଙ୍କର ବର୍ତ୍ତମାନ ସାଧାରଣ ମଣିଷ ଭଳିଆ ସେ ଭିତରେ ରହୁଛନ୍ତି।